ପୁରୀ ଶ୍ରୀମନ୍ଦିର ସମ୍ମୁଖ ଅରୁଣସ୍ତମ୍ଭ ଚାରିପାଖରେ ଥିବା ବହୁ ପ୍ରାଚୀନ ଲୁହା ବାରିକେଡ଼ ହଟାଯାଇଛି। ସେଠାରେ ନୂତନ ପିତଳ ନିର୍ମିତ ବାରିକେଡ଼ କରାଯାଇଛି। ଏହି ବାରିକେଡ଼ ସ୍ଥାପନକୁ ବିରୋଧ କରିଛନ୍ତି ସେବାୟତ। ଏହା ଧାର୍ମିକ ଭାବନାକୁ କୁଠାରଘାତ ବୋଲି କହିଛନ୍ତି। ଭକ୍ତ ଆଉ ଅରୁଣସ୍ତମ୍ଭ ସ୍ପର୍ଶ କରିପାରୁ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ନୂତନ ବାରିକେଡର ଡିଜାଇନ ଇସ୍କନ ଧର୍ମର ଲୋଗୋ ସଦୃଶ ଦେଖାଯାଉଥିବା ବେଳେ ଏହାକୁ ସାଧାରଣରେ ନିନ୍ଦା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
କହିବି ନାଇଁ କହିବି?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି ଏବଂ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଲୁହାର ବ୍ୟାରିକେଡ୍ ରହିଥିଲା, କିନ୍ତୁ ସେ ଲୁହା ବ୍ୟାରିକେଡକୁ ହଟାଯାଇଛି ଏବଂ ଗୋଟେ ନୂଆ ଲୁହା ବ୍ୟାରିକେଡ୍ ତାହାକୁ ସ୍ଥାପନ କରାଯାଉଛି ବା ସ୍ୱତନ୍ତ୍ର ଭାବେ ପିତ୍ତଳର ବ୍ୟାରିକେଡ୍ ସ୍ଥାପନ କରାଯାଉଛି। କିନ୍ତୁ ଅସୁବିଧା ରହୁଛି ଯେ ଯେଉଁ ଭକ୍ତମାନେ ପୂର୍ବରୁ ଆସୁଥିଲେ, ସେମାନେ ସ୍ପର୍ଶ କରୁଥିଲେ ଏବଂ ସେମାନେ ଗୋଟେ ସାନ୍ନିଧ୍ୟ ଲାଭ କରୁଥିଲେ, କିନ୍ତୁ ବର୍ତ୍ତମାନ ସେତକ ମିଳିବ ନାହିଁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, କାରଣ ଆଗରୁ ଆପଣ ଯାଇକି ସ୍ପର୍ଶ କରୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସ୍ପର୍ଶ କରିବା ସୁଯୋଗ ପାଇବେନି।
ଆମର ଗୋଟେ ହିନ୍ଦୁ ଧର୍ମର ଗୋଟେ ଆସ୍ଥା ଥିଲା ଯେ ସେ ଅରୁଣ ସ୍ତମ୍ଭକୁ ଛୁଇଁବା ଦ୍ୱାରା ଆମକୁ କିଛି ମନକୁ ଗୋଟେ ଶାନ୍ତି ଅନୁଭବ ହେଉଥିଲା। କିନ୍ତୁ ଏଇ ପିତ୍ତଳ ବ୍ୟାରିକେଡ଼ କରିବା ଦ୍ୱାରା ଯେଉଁ ପ୍ରକାର ଆମକୁ ମିଳିବା କଥା, ସେଥିରୁ ଆମେ ବର୍ତ୍ତମାନ ବଞ୍ଚିତ ହେଉଛୁ। ଆମକୁ ଦୁଃଖ ଲାଗୁଛି ଯେ ଆମ ଅରୁଣ ସ୍ତମ୍ଭକୁ ବର୍ତ୍ତମାନ ଛୁଇଁ ପାରୁନୁ। କିନ୍ତୁ କ'ଣ ପାଇଁ କରିଛନ୍ତି ସେଟା ପ୍ରଶାସନ କହିବ, ସରକାର କହିବ, ଆମେ କିଛି କରିବାର ନାହିଁ।
ନାଇଁ, କିନ୍ତୁ କରିବାଟା ଠିକ୍ କି ଭୁଲ ଆପଣ କ'ଣ ଭାବୁଛନ୍ତି?
ଲାଗୁନି ତ, ଯେହେତୁ ଲୋକ ଭକ୍ତମାନେ ସ୍ପର୍ଶ କରିପାରିବେନି। ସବୁ ଭକ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏଇଟା କରାଗଲା, ସେଇଟା ହେଉଛି କଥା।
ନିହାତି ପକ୍ଷେ ଭକ୍ତମାନଙ୍କ ମନରେ ପ୍ରଶ୍ନ। ଆମେ ସେବାୟତ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଇଏ ଯେଉଁ ପରିବର୍ତ୍ତନ କରାଯାଉଛି, ଏ ପରିବର୍ତ୍ତନ କେତେ ଦୂର ଠିକ୍?
କ'ଣ କହିବୁ, କାହାକୁ କହିବୁ ଆଜ୍ଞା? କାଲିଠୁ ତାଙ୍କୁ ମନା କଲେ ଏଠି କରନି। ଏବେ ନୂଆ ପଥର ପଡ଼ିଥିଲା, ଗୁଡ଼ା ଖୋଳନି। ଦେଖ ଆଜ୍ଞା, ନୂଆ ପଥର ଖୋଳିକିରି କେମିତି ଲଗେଇଲେଣି, ଲୋକ ଛୁଇଁ ପାରିବେନି ଅରୁଣସ୍ତମ୍ଭକୁ। ଆଉ ବାହାନା କାଳରୁ ସେ ଲୁହା ଥିଲା, ସେ ଲୁହା କି ମଜବୁତ, ତାକୁ ଖୋଳି ଖୋଳିକିରି ସେ ଲୁହାକୁ କାଢ଼ିଲେ। ଏବେ ନୂଆ ପଥର ନାଗିଥିଲା। ଏମିତିକା କରୁଛନ୍ତି ଲକ୍ଷ୍ମୀ ଦେଉଳରେ। କାଲି ମୁଁ କହିକିରି କାମ ବନ୍ଦ କରିଛି, ସେଠି ଏତେ ଅଣ୍ଟେ ନେଇ ଖୋଲିଲେଣି। ପୁରୁଣା ମନ୍ଦିର, ପୁରୁଣା ପଥର, କେଉଁଠି ଖସି ପଡ଼ିବ, କ'ଣ ହେବ, କିଏ କହିବାକୁ ନାହିଁ। ଲକ୍ଷ୍ମୀ ଦେଉଳ ପାଖରେ 100 ଗାତ କରିଛନ୍ତି ଆଜ୍ଞା, ବାରିକେଟ କରିବେ ବୋଲି। କାଇଁ ଆମର ଯେମିତି ସରୁ ବାରିକେଟ ହେଉଥିଲା, ସେମିତି ସରୁ ବାରିକେଟ କରୁନ। ଏ ସରୁ ସରୁ ଲୁହା ପୋତିକିରି, ଏ ମୋଟା ଲୁହା ଯେମିତି ବୋରିକି ହୋଇନି, ସେମିତି ଖୋଳା ହେଉଛି ପଥର ଗୁଡ଼ାକ। ଜନ୍ ଦେଖିବେ ଲକ୍ଷ୍ମୀ ଦେଉଳରେ।
ଏ ସାମ୍ନାରେ ବର୍ତ୍ତମାନ ଯେଉଁ ଆମେ ଗୋଟେ ଧାର୍ମିକ ଭାବନା ଥିଲା ଯେ ସ୍ପର୍ଶ କରୁଥିଲେ,
ଆଉ ଧାର୍ମିକ ଭାବନା, ଆଉ ଧର୍ମ ଅଛି, ଧାର୍ମିକ ଭାବନା ହବ। ଆଉ ତ ଧର୍ମ ଅଛି, ଧାର୍ମିକ ଭାବନା ହବ। ଲୋକ ଛୁଇଁକିରି ଦର୍ଶନ କରୁଥିଲେ, ଆଉ ଛୁଇଁ ପାରିବେ? କେତେଟା କୋଣା କରୁଛନ୍ତି ଆପଣ ଦେଖୁନାହାନ୍ତି ପଥର ଗୁଡ଼ାକ।
ଆଚ୍ଛା, ଏଇ ଯେଉଁ ଡିଜାଇନ ରହିଛି, ଆପଣ ଏ ଡିଜାଇନ ଦେଖୁଛନ୍ତି, ଆଗରୁ ତ ପୁରୁଣା ଥିଲା, ଇଏ ଗୋଟେ ଭିନ୍ନ ଡିଜାଇନରେ ରହିଛି। ଏ ଡିଜାଇନକୁ ଆପଣ ଦେଖିକି କ'ଣ କହୁଛନ୍ତି?
ଡିଜାଇନରେ କଥା ନୁହଁ, ଲୋକମାନେ ହାତ ମାରିପାରିବେନି ତା ଦେହରେ, ବାଡ଼କୁ ଉଚ୍ଚା କରିଦେଇଛନ୍ତି। ଆଉ ଆମର ବଇତଲା 4ଟା ଗାତରେ ବଇତଲା ଖୁଣ୍ଟି, ଇଏ ଗଲେଣି 20 ଗାତ। ପଥର ଗୁଡ଼ା ଖରାପ ହେଇଯିବନି? ପୁରୁଣା ପଥର, ପୁରୁଣା ମନ୍ଦିର, ଏଟା ପଥର ଖରାପ ହେଇଯିବନି ମେସିନ୍ ଲାଗିଲେ? ଏଠି ଯେମିତି ହେଉଛି, ଲକ୍ଷ୍ମୀ ଦେଉଳରେ ସେମିତି ହେଉଛି। ତାକୁ ବନ୍ଦ କରନ୍ତୁ ଆଗ। ମୁଁ ମିଡ଼ିଆକୁ ଅନୁରୋଧ କରୁଛି, ତାକୁ କେମିତି ବନ୍ଦ କରନ୍ତୁ, ଏ କାମ ଖୋଳା ଖୋଳି ବନ୍ଦ କରନ୍ତୁ।
ଆଉ ସେବାୟତଙ୍କ ପ୍ରତିକ୍ରିୟା ନେବା, ୟାକୁ କିଭଳି ଦେଖୁଛନ୍ତି? କାରଣ ଏଇ ଯେଉଁ ଡିଜାଇନ ମଧ୍ୟ ରହିଛି, ତା ଗୋଟେ ଇସ୍କନ ଧର୍ମାବଲମ୍ବୀ ଯେଉଁ ଲୋଗୋ ତାରି ଭଳିଆ ମଧ୍ୟ ସଦୃଶମାନ ରହୁଛି।
ଏଇ ଆମର ଯାହା ଓଲ୍ଡ is gold, ଆମ ପୁରୁଣା ସଂସ୍କୃତି ଯାହା ଥିଲା ସିଏ ହିଁ ଠିକ୍ ଆଜ୍ଞା। ଏ ନୂଆ ସଂସ୍କୃତି ଆମକୁ କାହିଁ ଆଖିକି ପସନ୍ଦ ଦେଖାଯାଉନି। ଭଗବାନଙ୍କର ଏଇ ଯେଉଁ ଆଗୁଆ ଥିଲା, ଯୁଗ ଯୁଗରୁ ଥିଲା ସେ ଲୁହା, ସିଏକୁ କାଢ଼ିକି ଲୁହା ନଗି ଭଲ ହେଲାନି ଆଜ୍ଞା। ଏଇଟା କାହିଁ ଆମକୁ ଆଖିକି ଭଲ ଦେଖାଯାଉନି।
ନାଇଁ, ପ୍ରଶାସନ ଲୁହା ଯେହେତୁ ନଷ୍ଟ ହୋଇଯାଉଛି, ତେଣୁ ହୁଏତ ପିତ୍ତଳର ଜିନିଷ ଭଲ ଜିନିଷ ଲଗାଇ ଥାଇ ପାରନ୍ତି, କିନ୍ତୁ ସେଇ ଡିଜାଇନ କରିବାର କିଛି ଅସୁବିଧା ନଥିଲା।
ସେମ୍ ଡିଜାଇନ୍ କରିଥିଲେ ହେଇଥାନ୍ତା, କିନ୍ତୁ ଏଇ ଡିଜାଇନ୍ ଠିକ୍ ନୁହଁ। ଏଇଟା ଆମକୁ ପସନ୍ଦ ଦେଖାଯାଉନି, ଆଖିକି ଭଲ ଦେଖାଯାଉନି। ଲୋକ ଟିକେ ବି ଛୁଇଁ ପାରିବେନି। ମେନ୍ ଜିନିଷ ଲୋକ ଟିକେ ଛୁଉଁଥିଲେ ଆତ୍ମା ସନ୍ତୁଷ୍ଟ କରିଥାଏ ଯିବା ପୂର୍ବରୁ। ଆଉ ଛୁଇଁ ପାରିବେନି, ଆତ୍ମା ସନ୍ତୁଷ୍ଟ ଲାଭ କରିପାରିବେ ମହାପ୍ରଭୁଙ୍କର।
ଆକୁ ଆପଣ କ'ଣ କହୁଛନ୍ତି? ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି? ଯାହା ପୁରୁଣା ଥିଲା ସେଇଭଳିଆ ରହିବା ଦରକାର?
ଓଲ୍ଡ is gold ଆଜ୍ଞା। ଓଲ୍ଡଟା ହିଁ ସବୁଠୁ ଆଜ୍ଞା ଭଲ ଜିନିଷ ଆଜ୍ଞା। ଇଏ ଆଜ୍ଞା ଆଖିକି ପସନ୍ଦ ଦେଖାଯାଉ, ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣ ଅନ୍ତରକୁ ଭଲ ଦେଖାଯିବ।
ନିହାତି ପକ୍ଷେ ପସନ୍ଦ ହେଉନାହିଁ। ମା, କ'ଣ କହିବେ?
ଏଇଟା କ'ଣ ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଜଗନ୍ନାଥଙ୍କୁ ତ ଛୁଇଁ ପାରିବାକୁ ନାହିଁ। ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଛୁଇଁ ପାରିଲେ କି? ଆଉ ଛୁଇଁ ପାରିବେନି। ଭଗବାନ ଏତେ ଲୋକମାନେ ଏମିତି କରୁଛନ୍ତି ଅନ୍ୟାୟ ସବୁ, ଆଉ କ'ଣ ଏଇସବୁ କରିବା କଥା ନୁହଁ ପ୍ରଶାସନ।
ଆପଣଙ୍କୁ ଭଗବାନ ଦୂରଉଛନ୍ତି ନା ପ୍ରଶାସନ ଆପଣଙ୍କୁ ଦୂରଉଛି?
ପ୍ରଶାସନ ଇଏ କରୁଛନ୍ତି, ଭଗବାନ କ'ଣ କହିଛନ୍ତି ଏମିତି କର ବୋଲିକି ସବୁ ହେଲା? ଆଉ କ'ଣ କହିବୁ? ଆଉ କିଛି କହିବାର ନାହିଁ। ଯାହା କରୁଛନ୍ତି, ଆମେମାନେ ଟିକେ ହାତ ବଢ଼େଇକି ଛୁଇଁ ଦଉଥିଲୁ, ସେତିକି ଆଉ ହେଇପାରିଲାନି, ଆଉ କ'ଣ।
ମନକୁ ଦୁଃଖ ଲାଗୁଛି କି?
ଦୁଃଖ ଲାଗିବନି? ଦୁଃଖ ସବୁବେଳେ ହେଲା, ନ ଛୁଇଁ ପାଇଲେ ଦୁଃଖ, ଆଉ କ'ଣ କରିବା?
ନିହାତି ପକ୍ଷେ ଭକ୍ତମାନଙ୍କ ମନରେ ଦୁଃଖ ଏବଂ ଭକ୍ତମାନେ ଅତ୍ୟନ୍ତ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି, ସେବାୟତମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଏଭଳି ଯେଉଁ ଡିଜାଇନ୍ କରାଯାଇଛି, ଏଭଳି ଯେଉଁଭଳି ଭାବେ ନିର୍ମାଣ କରାଯାଇଛି, ଏହାଦ୍ୱାରା ଭକ୍ତମାନେ ଯେଉଁ ସ୍ପର୍ଶ କରୁଥିଲେ, ଯେଉଁ ଆବାହନ କାଳରୁ ଏବଂ ପ୍ରାଚୀନ କାଳରୁ ଯେଉଁ ପ୍ରଥା ପରମ୍ପରା ରହିଥିଲା, ସେ ପରମ୍ପରା ଏକ ପ୍ରକାର ଭଙ୍ଗ ହେବାରେ ଲାଗିଛି। ଏବଂ ନିହାତି ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଏଭଳି ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ପରିବର୍ତ୍ତନ ଆବଶ୍ୟକତା ରହିଥିବା ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।